ସମସ୍ତଙ୍କୁ ନମସ୍କାର। ପ୍ରଭୁ ଏ ଦିନରେ ସମସ୍ତଙ୍କୁ ଉତ୍ତମ ଭାବରେ ରଖନ୍ତୁ ଆଉ ଉତ୍ତମ ଭାବରେ ସମୟକୁ କଟାନ୍ତୁ। ଆଉ ଚାଲନ୍ତୁ, ଆମେ ଯୀଶୁଙ୍କର ଆଉ କଥା କହୁଛନ୍ତି ଆଉ ଯୀଶୁଙ୍କର ଆଉ ସାକ୍ଷ୍ୟ ଦେଉଛନ୍ତି ଆଉ ଯୀଶୁଙ୍କର ସମସ୍ତଙ୍କ ଆଗରେ ପବ୍ଲିକରେ ମଧ୍ୟ ପ୍ରକାଶ କରୁଛନ୍ତି। ଆଉ ତାଙ୍କ ବାବାଙ୍କୁ ମଧ୍ୟ ଆମେ ଟିକେ ଦେଖିବା, କ'ଣ କହୁଛନ୍ତି, ପ୍ରଭୁଙ୍କ ବିଷୟ ନେଇ କ'ଣ କହୁଛନ୍ତି ଆମେ ଦେଖିବା।
ଦେଲା। ବଡ଼ ବଡ଼ କାଣ୍ଟା ଏଠି ମାରିଦେଲା, ତାର ପଛେ ବି ଶତ୍ରୁ ଲାଗିଛି।
ଶତ୍ରୁ ଲାଗିଛି ହେନେ ବି ସେ ଶତ୍ରୁ ପାଇଁ ସେ ଜୀବନ ଦେଇ ଦେଇଛି।
ମରିଗଲା।
ମରିଗଲା।
ମରିଗଲା, ଫିର ଜିନ୍ଦା ହେଇଗଲା।
ଜିନ୍ଦା ହେଇଗଲା।
3 ଦିନ ଭିତରେ। 3 ଦିନ ଭିତରେ ଜନ୍ମ ହେଇକରି, ଜିନ୍ଦା ହେଇକରି ଫିର ଶିଷ୍ୟ ପାଖକୁ ଆସିଗଲା।
ଆମର ସେଥିପାଇଁ
ଶିଷ୍ୟ ପାଖକୁ ଆସିକରି ଶିଷ୍ୟ ପାଖକୁ ଆସିକରି କହୁଛି, ଆମେ ୟେଶୁ ପ୍ରଭୁ ଆସିଛି, ତୁମେ ବିଶ୍ୱାସ କର, ତୁମେ ଆମକୁ ଚିହ୍ନ କହିଲା।
ନାହିଁ।
ସେମାନେ ଚିହ୍ନି ପାରିଲାନି। ଆଉ ଅଲଗା ଲୋକ ଚିହ୍ନି ପାରିଲା। ଆଉ ଏମାନେ ୟେଶୁ ପ୍ରଭୁ କହିଲା, ଯୋଉମାନେ ଦେଖିକରି ଚିହ୍ନିଲା ସେମାନେ ଶିଷ୍ୟ ନୁହେଁ, ଯୋଉମାନେ ନାହିଁ ଦେଖିକରି ଚିହ୍ନିଲା ସେମାନେ ଶିଷ୍ୟ। ୟେଶୁ ପ୍ରଭୁ କା ଭକ୍ତ ତୁମେ। ଆରାଧନା କରେ ସଣ୍ଡେ ସଣ୍ଡେ।
ସଣ୍ଡେ ସଣ୍ଡେ ଆରାଧନା।
ଡେଲି ରୋଜ ରୋଜ ପ୍ରାର୍ଥନା କରେ, ସକାଳେ ସନ୍ଧ୍ୟା, और गिरजा ଯାଇକରି ପ୍ରାର୍ଥନା ଆରାଧନା କରେ। ଆରାଧନା ଦିନ ସଣ୍ଡେ।
ସଣ୍ଡେ।
और ଘର ପ୍ରାର୍ଥନା ଡେଲି କରେ।
ଡେଲି କରେ।
ସତ ନା ମିଛ?
ହୁଁ।
ୟେଶୁ ପ୍ରଭୁ ଉପରେ ତୁମର ଭରସା। ୟେଶୁ ପ୍ରଭୁ ଭରସା ମାରୁ, ୟେଶୁ ପ୍ରଭୁ ଭରସା ଜିନ୍ଦା ରଖୁ, ସବୁ ତାରି ଦୟା।
ହୃଦୟ।
ସେ ମାରଲେ ମାରିବ, ରଖିବ ରଖିବ। ସତ ନା ମିଛ? ୟେଶୁ ପ୍ରଭୁ ତୁମର ଉପରେ।
ଆମେ ସମସ୍ତେ ଦେଖି ସାରିଲୁ କ'ଣ କହିଲେ। ଯୀଶୁ କେବେ ମଧ୍ୟ ମରିନାହାନ୍ତି। ଯୀଶୁଙ୍କୁ ଆଉ ପାଦରେ ଆଉ ହାତରେ ମଧ୍ୟ କଣ୍ଟା ବାଡ଼େଇଲେ ହେଲେ ବି ଯୀଶୁ ମରିନାହାନ୍ତି ବୋଲି କହୁଛନ୍ତି। କେତେ ସୁନ୍ଦର! ସିଏ ଜଣେ ବାବା, କିନ୍ତୁ ବାବାଙ୍କ ପାଖରେ ଏମିତି କଥା ବାହାରିବା ଉଚିତ ନୁହେଁ। କିନ୍ତୁ ବାବା କେତେ ସୁନ୍ଦରରେ ଆଉ କେତେ ଆନନ୍ଦରେ ଆଉ ପ୍ରକାଶ କରୁଛନ୍ତି, ଯୀଶୁ କେବେ ମଧ୍ୟ ମରନ୍ତି ନାହିଁ କି ଯୀଶୁ କେବେ ମଧ୍ୟ ମରିନାହାନ୍ତି। ସେ ସମସ୍ତଙ୍କ ପାଇଁ ସେ ମରିଛନ୍ତି ଆଉ ସମସ୍ତଙ୍କ ପାଇଁ ମରିଛନ୍ତି, କିନ୍ତୁ ଆଉ ଜୀବନ ଦେଇଛନ୍ତି। ସେ କେବେ ମଧ୍ୟ ମରନ୍ତି ନାହିଁ କି କେବେ ମଧ୍ୟ ଆଉ ସିଏ ବିନଷ୍ଟି ମଧ୍ୟ ହୁଅନ୍ତି ନାହିଁ ବୋଲି ସେ ବାବା କହୁଛନ୍ତି। କେତେ ଆନନ୍ଦର ବିଷୟ! ଆଉ ପ୍ରଭୁଙ୍କୁ ନ ଜାଣିଥିବା ଲୋକମାନେ ଆଉ ପ୍ରଭୁଙ୍କୁ ସେମାନେ କ'ଣ କରୁଛନ୍ତି? ତୁଚ୍ଛ କରୁଛନ୍ତି, ଅପମାନ ମଧ୍ୟ ଦେଉଛନ୍ତି, ତାଙ୍କ ଧର୍ମକୁ ମଧ୍ୟ ସେମାନେ ଆଉ ଘୃଣା କରୁଛନ୍ତି। କାହିଁକି? କିନ୍ତୁ ଏ ବାବା ଜଣେ ସମସ୍ତେ ସେମ୍, ଭଗବାନ ହଉ କି ଗଣେଶ ହଉ କି ଠାକୁର ହଉ, ଯିଏ ବି ହଉ, ସମସ୍ତେ ସେମ୍, ଗୋଟେ ପରମେଶ୍ୱର ବୋଲି କହୁଛନ୍ତି। ଆଉ ଖ୍ରୀଷ୍ଟାନ, ହିନ୍ଦୁ, ମୁସଲମାନ ସମସ୍ତଙ୍କୁ ଘୃଣା ନ କରି ସମସ୍ତଙ୍କୁ ସମ୍ମାନ ଦେଖିବାର ଅଛି ଆଉ ସମସ୍ତଙ୍କୁ ଆଉ ସ୍ନେହ ପ୍ରେମରେ କଥାବାର୍ତ୍ତା କରିବାର ଅଛି ବୋଲି ସେ ବାବା କହୁଛନ୍ତି। କେତେ ଖୁସିରେ, କେତେ ଆନନ୍ଦରେ। କିନ୍ତୁ ସେ ତପି ମିଶ୍ର ଭାଇ କ'ଣ କହୁଛନ୍ତି? ଖ୍ରୀଷ୍ଟାନ ଲୋକମାନଙ୍କୁ ଘୃଣା କରୁଛନ୍ତି, ଖ୍ରୀଷ୍ଟାନ ଲୋକମାନଙ୍କୁ ତାଡ଼ନା କରୁଛନ୍ତି, ଖ୍ରୀଷ୍ଟାନ ଲୋକମାନଙ୍କ ବିରୁଦ୍ଧରେ ଯାଉଛନ୍ତି। ତାକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ବାବାଙ୍କ ମଧ୍ୟ ତାଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ, କାହିଁକିନା ସେ ବାବା ଜଣେ ଏତେ ସୁନ୍ଦର ବାକ୍ୟ କହୁଛନ୍ତି ଆଉ କେତେ ସୁନ୍ଦରରେ ଆଉ ପ୍ରଭୁ ଯୀଶୁଙ୍କର କଥା କହୁଛନ୍ତି। ଆଉ ତିନୋଟି କଣ୍ଟା ବାଡ଼େଇଲା ମଧ୍ୟ ପରମେଶ୍ୱର କେବେ ମଧ୍ୟ ମରିନାହାନ୍ତି ବୋଲି କହୁଛନ୍ତି। କେତେ ଆନନ୍ଦର କଥା, କେତେ ଖୁସିର କଥା! କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ସେମାନେ ହିଁ ତୁଚ୍ଛ କରୁଛନ୍ତି ପ୍ରଭୁ ଯୀଶୁଙ୍କୁ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ତାଙ୍କ ନିମନ୍ତେ ପ୍ରାର୍ଥନା କରିଦେବା କି ନାହିଁ? ଆଉ କ'ଣ କହୁଛନ୍ତି? ଖ୍ରୀଷ୍ଟାନ ଲୋକମାନେ ଯଦି ହିନ୍ଦୁ ଲୋକମାନଙ୍କ ଦୋକାନ ଯଦି କରିଥିବେ, ହିନ୍ଦୁ ଲୋକମାନେ ଆଉ ଖ୍ରୀଷ୍ଟାନ ଲୋକମାନଙ୍କୁ କଥା ହୁଅ ନାହିଁ, ଖ୍ରୀଷ୍ଟାନ ଲୋକମାନଙ୍କୁ ଆଉ ଦୋକାନକୁ ମଧ୍ୟ ଯାଅ ନାହିଁ, କି ଖ୍ରୀଷ୍ଟାନ ଲୋକମାନେ ଯେଉଁ ଦୋକାନକୁ ଆଉଛନ୍ତି ସେମାନଙ୍କୁ ଖେଦ, ସେମାନଙ୍କୁ ଯଦି ବାଡ଼ାଅ, ଏମିତି କର, ସେମିତି କର ବୋଲି କହୁଛନ୍ତି। ଆରେ ତପି ମିଶ୍ର ଆକ୍ଚୁଆଲ ସେ ଦଙ୍ଗା କରିବା ନିମନ୍ତେ ଖୋଜୁଛନ୍ତି। କିନ୍ତୁ ଖ୍ରୀଷ୍ଟାନ ଲୋକମାନେ କେବେ ମଧ୍ୟ ଡଙ୍ଗା କରିବା ପାଇଁ ଚାହାନ୍ତି ନାହିଁ କି ଡଙ୍ଗା କରିବା ପାଇଁ ଇଚ୍ଛା ମଧ୍ୟ କରନ୍ତି ନାହିଁ। ଯେଉଁମାନେ ଡଙ୍ଗା କରନ୍ତି, ଏଇ ଲୋକମାନେ ହିଁ ଡଙ୍ଗା କରନ୍ତି। ତପି ମିଶ୍ର ଭାଇ ଏମାନେ ହିଁ ଡଙ୍ଗା କରନ୍ତି, କାହିଁକିନା ସେମାନେ ଡଙ୍ଗା ଖୋଜୁଛନ୍ତି। କିନ୍ତୁ ପରମେଶ୍ୱର ଲୋକମାନେ କେବେ ମଧ୍ୟ ଡଙ୍ଗା ଖୋଜନ୍ତି ନାହିଁ କି ଡଙ୍ଗାକୁ ସେମାନେ ଇଚ୍ଛା କରନ୍ତି ନାହିଁ। ସମସ୍ତେ ଭାଇ ଭାଇ, ସମସ୍ତେ ଆଉ ଭଉଣୀ ଭାଇ, ସମସ୍ତେ ଆଉ ଜଗତରେ ବଞ୍ଚିବା ପାଇଁ ମଧ୍ୟ ଅଧିକାର ଅଛି ବୋଲି କହନ୍ତି ଖ୍ରୀଷ୍ଟାନ ଲୋକମାନେ। କିନ୍ତୁ ହିନ୍ଦୁ ଲୋକମାନେ ହିଁ ସେମାନେ ଝଗଡ଼ା ଖୋଜନ୍ତି ଆଉ ଖ୍ରୀଷ୍ଟାନ ହିନ୍ଦୁ ଲୋକମାନେ ହିଁ ଡଙ୍ଗା କରିବା ପାଇଁ ଖୋଜନ୍ତି। କିନ୍ତୁ ଖ୍ରୀଷ୍ଟାନ ପରିବାର ଲୋକମାନେ କେହି ମଧ୍ୟ ଡଙ୍ଗାକୁ ଖୋଜନ୍ତି ନାହିଁ, କାହିଁକି ନା ସମସ୍ତେ ଭାଇ ଭାଇ, ସମସ୍ତେ ଭଉଣୀ, ଆଉ ସମସ୍ତେ ଏକାଠି ଆଉ ସମସ୍ତେ ମିଳିମିଶି ହେଇକି ରହିବା ପାଇଁ ସେମାନେ ଇଚ୍ଛା କରନ୍ତି। କିଏ?
ପ୍ରଭୁ ଯୀଶୁଙ୍କୁ ଲୋକମାନେ। ଆଉ ପ୍ରଭୁ ଯୀଶୁ ବି କହିଛନ୍ତି, ଆଉ ପ୍ରଭୁ ଯୀଶୁ ବି କୁହନ୍ତି, ମୋ ନିମନ୍ତେ ଆଉ ଅନେକ ତାଡ଼ନା ଆସିବ, ମୋ ନିମନ୍ତେ ଅନେକ ଅପମାନ ଆସିବ, କିନ୍ତୁ ସମସ୍ତ ଅପମାନକୁ, ସମସ୍ତ ତାଡ଼ନାକୁ ତମେ କ'ଣ କର? ସହିକି ରୁହ ବୋଲି ପରମେଶ୍ୱର କହିଛନ୍ତି। ଆମେ ସହିକି ରହିବା। ଆମେ ସେମାନଙ୍କୁ ହାତ ଉଠେଇବା ନାହିଁ। ସେମାନେ ଆମକୁ ଯାହା ବି କଲେ ଆମେ ତାଙ୍କୁ ହାତ ଉଠେଇବା ନାହିଁ। ପ୍ରଭୁ ସେମାନଙ୍କୁ ବ୍ଲେସ୍ କରିବେ। ସମୟ ଆସିବ, ସେ ସମୟରେ ପରମେଶ୍ୱରଙ୍କ ନିମନ୍ତେ ସେମାନେ କ୍ରନ୍ଦନ କରିବେ। ଆଜିକା ଡେଟ୍ରେ ବା ଆଜିକା ଦିନରେ ଆମେ ସମସ୍ତେ ପ୍ରଭୁଙ୍କ ନିମନ୍ତେ ଆମେ କ୍ରନ୍ଦନ କରିବା ଆବଶ୍ୟକ ରହିଛି। ଆମେ ଯଦି ପ୍ରଭୁଙ୍କ ନିମନ୍ତେ କ୍ରନ୍ଦନ ନ କରି, ଆମେ ଯଦି ସେମାନେ ପିଟିବେ, ସେମାନେ ମାରିବେ, ସେମାନେ ଘୃଣା କରିବେ କହିଲେ, ଆମେ ବି ଘୃଣା କରିବା କହିଲେ, ପ୍ରଭୁ ଆମକୁ ମଧ୍ୟ ରକ୍ଷା କରିବେ ନାହିଁ। ସେଥିପାଇଁ ଆମେ ସେମାନେ ଯାହା ବି କହିଲେ, ଆମେ ପ୍ରଭୁଙ୍କ ପାଇଁ ଆଜିକା ସମୟରେ ଆମେ କ୍ରନ୍ଦନ କରିବା ଆବଶ୍ୟକ ରହିଛି। ସେମାନେ ଆମକୁ ଯାହା ବି କରନ୍ତୁ, ତାହା ବି ତାଡ଼ନା ମଧ୍ୟ ଦିଅନ୍ତୁ, ଯାହା ବି ମଧ୍ୟ କରନ୍ତୁ, ଆମେ ପ୍ରଭୁଙ୍କ ପାଇଁ ଆମେ ଆଜିକାଲି କ୍ରନ୍ଦନ ସହିବା ଆବଶ୍ୟକ ରହିଛି। ପ୍ରଭୁ ଏ ସାକ୍ଷ୍ୟ ଭୁଲ ଥିଲା, ପ୍ରଭୁ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ନମସ୍କାର।